ଆଜିକା ଦୁନିଆରେ କେବଳ ତା ହାତ ଧରିବା ଉଚିତ ଯିଏ ବିଶ୍ୱାସର ସହିତ ମର୍ଯ୍ୟାଦା ଦେଇଥାଏ। ଯାହା ହେବାକୁ ଥିବ ନିଶ୍ଚୟ ହେବ, ତାକୁ କେହି ବାଧା ଦେଇପାରିବ ନାହିଁ। ଘଟଣାର ପ୍ରଭାବ ଅନୁସାରେ ମଣିଷର ବ୍ୟବହାର ଓ ଆଚରଣ ବଦଳି ଯାଇଥାଏ। କହିବା ଲୋକଟା ବଡ଼ ହୁଏ ନାହିଁ, ସହିବା ଲୋକଟା ବଡ଼। ସହିବା ଲୋକଟା ସଦା ହସୁଥାଏ, ଆସିଲେ ବି ଯେତେ ଝଡ଼। ନିଜର ଦୁଃଖ ପାଇଁ କେବେ ବି ସଂସାରକୁ ଦୋଷ ଦିଅନ୍ତୁ ନାହିଁ। ନିଜର ମନକୁ ବୁଝାନ୍ତୁ, କାହିଁକି ନା ଆପଣଙ୍କ ମନର ପରିବର୍ତ୍ତନ ହିଁ ଆପଣଙ୍କ ଦୁଃଖର ଅନ୍ତ କରିପାରିବ। ଅତୀତକୁ ଗ୍ରହଣ କରନ୍ତୁ, ବର୍ତ୍ତମାନକୁ ପରିଚାଳନା କରନ୍ତୁ ଆଉ ଭବିଷ୍ୟତ ଆଡ଼କୁ କଠିନ ପରିଶ୍ରମ ଜାରି ରଖନ୍ତୁ। କର୍ମ କୁହେ, କେବେ ହେଲେ ଅନ୍ୟକୁ ନିଜ କଥା ମନେ ପକାଇବାକୁ ବାଧ୍ୟ କରିବ ନାହିଁ। ସମୟ ଆସିଲେ ତୁମର ଶୂନ୍ୟତାକୁ ସେ ନିଜ ଜୀବନରେ ଜାଣିପାରିବ। ସୃଷ୍ଟିରେ ସବୁକିଛି ସୁନ୍ଦର, ଅସୁନ୍ଦର ତ କେବଳ ମଣିଷର ମନ ଆଉ ମାନସିକତା। ସଂସାରରେ ସବୁଠାରୁ ବଡ଼ ରୋଗ ହେଉଛି ଚିନ୍ତା, ଯାହା ମଣିଷକୁ ଜିଅନ୍ତା ଜାଳି ଦେଇଥାଏ। ଧର୍ମ କେବଳ ଏକମାତ୍ର ସ୍ଥାୟୀ ଅଟେ, ଏହା ଅଟଳ ଅବିଚଳ, ଯେହେତୁ ଧର୍ମ ସତ୍ୟ ଉପରେ ଆଧାରିତ। ନିଜର ଦୋଷକୁ ଲୁଚେଇ ଅନ୍ୟକୁ ବଦନାମ କରିବା ମଣିଷର ଜନ୍ମଗତ ଅଭ୍ୟାସ। ସ୍ୱାର୍ଥରେ ବହୁତ ୱେଟ୍ ଥାଏ, କାହିଁକି ନା ସ୍ୱାର୍ଥ ସରିଗଲେ ସମ୍ପର୍କ ବି ୱେଟଲେସ୍ ହୋଇଯାଏ। ବଡ଼କୁ ସମ୍ମାନ, ଛୋଟ ପ୍ରତି ସ୍ନେହ, ସେଠି ଆନନ୍ଦ ଲୁଚିଛି। କୋଟି ଧନ ଥାଇ କ'ଣ ଲାଭ ଅଛି, ଶାନ୍ତି ଯଦି ନ ରହିଛି। ଏହି ଦୁଇଟି ଜିନିଷ ଆପଣଙ୍କ ବିଷୟରେ ବହୁତ କିଛି କହିଦିଏ। ପାଖରେ କିଛି ନଥିବା ସମୟରେ ଆପଣଙ୍କ ଧୈର୍ଯ୍ୟ ଓ ପାଖରେ ସବୁକିଛି ଥିବା ସମୟରେ ଆପଣଙ୍କ ଚିନ୍ତାଧାରା। କାହାକୁ ଡରାଅ ନାହିଁ, ସାହସ ଦିଅ। ଅପମାନିତ କର ନାହିଁ, ଶିଖାଇ ଦିଅ। ଅଭିମାନ କର ନାହିଁ, ସହିଯାଅ। ଗାଳି କର ନାହିଁ, ବୁଝେଇ ଦିଅ। ଏହା ହେଉଛି ଗୋଟିଏ ସୁନ୍ଦର ସ୍ୱଭାବର ଲକ୍ଷଣ।